ମୁଁ ଅନ୍ତର୍ଯାମୀ ଆଚାର୍ଯ୍ୟ, ଏଠିକାର ରୁଦ୍ର ବିହାରର ନିବାସୀ। ମୁଁ ନାଲକୋରୁ ମୁଖ୍ୟ ବିତ୍ତ ମହାପ୍ରବନ୍ଧକ ହିସାବରେ ରିଟାୟାର କଲି 2018 ମସିହାରେ। ତାପରେ ଏଠି ଠାକୁରଙ୍କ ସେବାରେ ଯେତେବେଳେ ସମୟ ମିଳୁଛି, ସମୟ ଯାଉଛି। ଆମର ଏଇ ମନ୍ଦିରର ପ୍ରତିଷ୍ଠା ହେଇଥିଲା 18/2/2005 ମସିହାରେ ମାଘ ଶୁକ୍ଳ ଦଶମୀରେ। ମାଘ ଶୁକ୍ଳ ଦଶମୀ ଯେତେବେଳେ ପ୍ରତିଷ୍ଠା ହେଲେ, ଶୁକ୍ଳ ଅଷ୍ଟମୀରେ ଆମର ଅଙ୍କୁରାରୋପଣ ଆରମ୍ଭ କରି, ତା ପରଦିନ ଅଧିବାସ କରି, କଳସ ଯାତ୍ରା କରି ଦଶମୀରେ ପ୍ରତିଷ୍ଠା ହେଇଥିଲେ। ଆଉ ଏଇ ମନ୍ଦିରର ବିଶେଷତ୍ୱ ହେଲା, ଇଏ ହେଉଛି ଏ ଅଞ୍ଚଳର କେବଳ ଗୋଟିଏ କାତ୍ୟାୟନୀ ମନ୍ଦିର। କାତ୍ୟାୟନୀ ମନ୍ଦିର ଏଇଥିପାଇଁ ହେଇଛନ୍ତି, ଯେଉଁଦିନ ପ୍ରତିଷ୍ଠା ହେଲେ ସେଦିନ ଷଷ୍ଠୀ ତିଥି ଥିଲା ଶାରଦୀୟ ଦୁର୍ଗା ପୂଜା ଅବସରରେ। ଆଉ ଏଥିପାଇଁ ଶାରଦୀୟ ବାସନ୍ତିକ ଦୁର୍ଗା ପୂଜା ରେ ହେଇଥିଲା। ଏଠି ଯେତେବେଳେ ପ୍ରତିଷ୍ଠା ହେଲେ, ଯାଜପୁର ବିରଜା ମାଙ୍କ ମନ୍ଦିରର ଆଜ୍ଞାମାଳ, ମା ହିଙ୍ଗୁଳାଙ୍କର ଆଜ୍ଞାମାଳ, ମା ବୁଢ଼ୀ ଠାକୁରାଣୀଙ୍କ ଆଜ୍ଞାମାଳ ନେଇକିରି ଏ ମନ୍ଦିର ପ୍ରତିଷ୍ଠା ହେଇଛନ୍ତି। ଯେଦିନ ଯେହେତୁ ଷଷ୍ଠୀ ଥିଲା, ସେତେବେଳେ ପଣ୍ଡିତମାନେ ଏହାର ନାମକରଣ କରିବାକୁ ଯାଇ ମନ୍ଦିରର ନାଁ ରଖିଥିଲେ କାତ୍ୟାୟନୀ ମନ୍ଦିର। ଆଉ ପଶ୍ଚିମେଶ୍ୱର ମନ୍ଦିର ଏଇଥିପାଇଁ ହେଇଛନ୍ତି, ଇଏ ଗୋଟିଏ ମନ୍ଦିର ଏଇ ଅଞ୍ଚଳରେ, ଅନୁଗୁଳ ଅଞ୍ଚଳରେ, ଯେଉଁଠିକି ଶିବ ମହାପ୍ରଭୁ ପଶ୍ଚିମକୁ ମୁହଁ କରି ଅଛନ୍ତି। ମନ୍ଦିରର ମୁଖ୍ୟ ପୂଜକ ହେଉଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା। ଆଉ ଦୁର୍ଗା ମନ୍ଦିରର ପୂଜା କରୁଛନ୍ତି ଶ୍ରୀଯୁକ୍ତ ନୃସିଂହ ପଣ୍ଡା। ଆଉ ମନ୍ଦିରର ସବୁ ଦୈନନ୍ଦିନ କାର୍ଯ୍ୟକ୍ରମ ପାଇଁ ଏଠିକାର ରୁଦ୍ରବିହାର ନିବାସୀମାନେ ସମସ୍ତେ ସାହାଯ୍ୟ ସହଯୋଗରେ ଏ ମନ୍ଦିରଟି ଚାଲିପାରିଛନ୍ତି।
ଓಂ ପ୍ରଳୟାଚଳ ବିନ୍ଦୁକୁନ୍ଦ ଧବଳଙ୍ଗୁ କ୍ଷୀରଫେନಂ ପ୍ରଭಂ ଭସ୍ମାଭ୍ୟଙ୍ଗମନଙ୍ଗ ଦେହଦହନଂ ଜ୍ୱାଳାବଳିର୍ଲୋଚନಂ ବ୍ରହ୍ମେନ୍ଦ୍ରାଗ୍ନିମରୁତଗଣି ସ୍ତୁତିପରୈ ରଭ୍ୟର୍ଚିତ ଯୋଗିଭିः ବନ୍ଦେହं ସକଳ କଳଙ୍କରହିतं ଶମ୍ଭୋର୍ମୁଖं ପଶ୍ଚିମଂ। ନମୋ ଶିବାୟ ପଶ୍ଚିମେଶ୍ୱର ମହାରୁଦ୍ରାୟ ଚରଣାର ଶରଣଂ। ମୋ ନାଁ ଲକ୍ଷ୍ମଣ ପଣ୍ଡା। ମୁଁ ଏଇ ପଶ୍ଚିମେଶ୍ୱର ମନ୍ଦିରର ପୂଜକ। ଏଠି ଆମର 21ତମ ବାର୍ଷିକ ଉତ୍ସବ ପ୍ରତି ବର୍ଷ ଏଇଭଳି ମାଘ ଶୁକ୍ଳ ଦଶମୀରେ ପାଳିତ କରାଯାଏ ବହୁ ଆଡ଼ମ୍ବରରେ। ଆମର ବାଲେଶ୍ୱରରୁ, ଭଦ୍ରକରୁ ପଣ୍ଡିତମାନେ ଆସି ଯଜ୍ଞ ଆରମ୍ଭ କରୁଛନ୍ତି। ଏଥିରେ ଆମେମାନେ ମଧ୍ୟ ଭାଗ ନେଇଛୁ। ଠାକୁରଙ୍କର ନୀତି ସକାଳୁ ଆମର ମାଘ ଶୁକ୍ଳ ଅଷ୍ଟମୀ ସନ୍ଧ୍ୟାରେ ଅଙ୍କୁରାରୋପଣ କରାଯାଏ। ପୁଣି ତା ପରଦିନ ମଣ୍ଡଳ ସବୁ ରାତିରେ ମଣ୍ଡଳ କରାହୁଏ। ତା ପରଦିନ ମଣ୍ଡଳ ସବୁ ପୂଜା ହୁଏ, କଳସ ଯାତ୍ରା ହୁଏ। କଳସ ଯାତ୍ରା କରି ଆମର 50ରୁ ଅଧିକ କଳସ ଯାତ୍ରା କରିବାକୁ ଯାଇଥିଲେ। ତେଣୁ ମହାସମାରୋହରେ ଯାତ୍ରା କରି ଆଣି ଠାକୁରଙ୍କୁ ଆମେ ମଣ୍ଡପ ଉପରେ ନେଇ ଅଗ୍ନି ସଂଯୋଗ କରାହେଲା ନବମୀ ଦିନ। ଦଶମୀ ଦିନ ଆଜି ପୂର୍ଣ୍ଣାହୁତି କର୍ମ ସକାଳୁ ଏପର୍ଯ୍ୟନ୍ତ ଚାଲିଛି। ତା ଭିତରେ ମା କାତ୍ୟାୟନୀଙ୍କର ଚଣ୍ଡୀପାଠ ଚାଲିଛି, ହନୁମାନଙ୍କର ଚାଳିଶା ହେଉଛି, ଶନିଙ୍କର ପୂଜା ହେଉଛି। ସମସ୍ତ ପ୍ରକାର ପୂଜା ସହିତ ହୋମ କର୍ମ ଆଜି ସମାପନ। ଆଜି ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ଆମର ସବୁ କର୍ମ ଚାଲିଛି ଏପର୍ଯ୍ୟନ୍ତ।
ମୁଁ ନୃସିଂହ ପଣ୍ଡା, ମୁଁ କାତ୍ୟାୟନୀ ମନ୍ଦିରର ପୂଜକ। ଓಂ ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବେ ସାଧକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଦାତ୍ରୀ ସ୍ୱାହା ସୁଧା ନମୋସ୍ତୁତେ। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟାଂ ଦ୍ରବିଣଂ ତମେବ, ତମେବ ସର୍ବମ ଦେବ ଦେବ।
ପିଆରଜିଆଇ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ଖବରକାଗଜ ଖବର ପଛର ଖବର ଏବଂ ଆମ ଡିଜିଟାଲ ପ୍ଲାଟଫର୍ମ ସୃଷ୍ଟି ନ୍ୟୁଜ୍ ଓ ପଲିଟିକାଲ ଖଟି ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ମହାନଗର ନିଗମ, ମ୍ୟୁନିସିପାଲିଟି ଓ ଏନ୍ଏସି ଅଞ୍ଚଳରେ ସାମ୍ବାଦିକ ଆବଶ୍ୟକ।